କେନ୍ଦ୍ର ବଜେଟ୍ର ଲାଭାର୍ଥୀ ହେବ ଓଡ଼ିଶା। ସମୃଦ୍ଧ ରାଜ୍ୟଗୁଡ଼ିକରେ ସମର୍ପିତ ଅର୍ଥ କରିଡର ଓଡ଼ିଶା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଏଥିସହ ମୋଦି ସରକାରଙ୍କ ବଜେଟ୍ରେ କିଭଳି ସବକା ସାଥ ସବକା ବିକାଶକୁ ଗୁରୁତ୍ୱ ଦିଆଯାଇଛି, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାଠି ହୋଇ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ରାଜ୍ୟ ତଥା ଦେଶର ହିତ ପାଇଁ କିଭଳି ମୋଦି ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, କିଭଳି ଆଗାମୀ ଦିନରେ ଭାରତ ବିଶ୍ୱ ଅର୍ଥନୀତିରେ ନିଜର ଦବଦବା ଜାହିର କରିବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି ଭାରତ। କେନ୍ଦ୍ର ବଜେଟ୍ର ଲାଭାର୍ଥୀ ହେବ ଓଡ଼ିଶା। ସମୃଦ୍ଧ ରାଜ୍ୟଗୁଡ଼ିକରେ ସମର୍ପିତ ଅର୍ଥ କରିଡର ଓଡ଼ିଶା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଏହାସହ ମୋଦି ସରକାରଙ୍କ ବଜେଟ୍ରେ କିଭଳି ସବକା ସାଥ ସବକା ବିକାଶକୁ ଗୁରୁତ୍ୱ ଦିଆଯାଇଛି, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ବ୍ୟାଖ୍ୟା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ଭାରତ ଏବେ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି। ମୋଦି ସରକାରଙ୍କ ଚଳିତ ବଜେଟ୍ ଯୁବ ଆଧାରିତ ବଜେଟ୍ ହୋଇଛି। ଭାରତର ଅର୍ଥନୀତି 2 ଟ୍ରିଲିୟନ ଡଲାର ହେବା ପାଇଁ 67 ବର୍ଷ ଲାଗିଗଲା। ହେଲେ ମୋଦିଙ୍କ ଶାସନରେ 10 ବର୍ଷରେ ଭାରତର ଅର୍ଥନୀତି 2.18 ଟ୍ରିଲିୟନ ହୋଇଛି। ଏବେ ଭାରତର ଅର୍ଥନୀତି 4.18 ଟ୍ରିଲିୟନ ହୋଇଛି। 2047 ସୁଦ୍ଧା ଭାରତର ଅର୍ଥନୀତି 30 ଟ୍ରିଲିୟନ ଡଲାର ଛୁଇଁବାକୁ ଲକ୍ଷ୍ୟ ରଖାଯାଇଛି। ଏବେ 6.8ରୁ 7.2 ଆମର ଅଭିବୃଦ୍ଧି ହାର ରହିଛି। 2016 ଆର୍ଥିକ ବର୍ଷକୁ ଛାଡ଼ିଦେଲେ ବାକି ପୂରା ସମୟ ଅର୍ଥନୀତି ଅଭିବୃଦ୍ଧି ହାର 6.2 ରହିଛି। ଭାରତ ବିଶ୍ୱର ସପ୍ତମ ବୃହତ୍ତମ ସର୍ଭିସ ଏକ୍ସପୋର୍ଟ ପାଲଟିଛି। ଆମ ଦେଶରେ 2013-14ରେ ବିଦେଶୀ ପୁଞ୍ଜି ନିବେଶ 36 ବିଲିୟନ ଡଲାର ଥିଲା। 2024-25ରେ ଏହା 81 ବିଲିୟନ ଡଲାର ହୋଇଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଭିତରେ ଅଛି। ଭାରତ ସରକାରଙ୍କ ବାର୍ଷିକ ଖର୍ଚ୍ଚ 2 ଲକ୍ଷ କୋଟି ଟଙ୍କା ହେଉଥିଲା। ଜିଏସ୍ଟି ସଂଗ୍ରହ ଦୁଇଗୁଣା ହୋଇଛି। ଆମ ଦେଶରେ ଉତ୍ପାଦନରେ ଅଭିବୃଦ୍ଧି ଘଟିଛି। 2016ରେ ଭାରତରେ ମାତ୍ର 500 ଷ୍ଟାର୍ଟଅପ୍ ଥିଲା। ଏବେ 2 ଲକ୍ଷ ଷ୍ଟାର୍ଟଅପ୍ କାମ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍ୱାଧୀନତାର ପରଠୁ 47ରୁ 14 ପର୍ଯ୍ୟନ୍ତ ଇଏ 67 ବର୍ଷରେ ଆମ ଇକୋନୋମି ସାଇଜ୍ ହେଲା 2 ଟ୍ରିଲିୟନ ଡଲାର। 2 ଟ୍ରିଲିୟନ ଡଲାରକୁ ଆଚିଭ୍ କରିବା ପାଇଁ 67 ବର୍ଷ ଲାଗିଥିଲା। ୟାକୁ 4 ଟ୍ରିଲିୟନ ଡଲାରରୁ ଅଧିକା ପହଞ୍ଚାଇବା ପାଇଁ, ମାନେ 2.18 ଟ୍ରିଲିୟନ ଡଲାର ପହଞ୍ଚାଇବା ପାଇଁ 14ରୁ 24 ଲାଗିଲା। ମାନେ 2 ଟ୍ରିଲିୟନ ପାଇଁ 67 ବର୍ଷ, ମୋଦିଙ୍କ ରିଜିମ୍ରେ 10 ବର୍ଷରେ 2.18 ଟ୍ରିଲିୟନ।
ସେହିଭଳି କେନ୍ଦ୍ର ବଜେଟ୍ରେ ଓଡ଼ିଶା କିଭଳି ଲାଭାର୍ଥୀ ହୋଇଛି, ତାର ମଧ୍ୟ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ଫ୍ରେଟ୍ କରିଡର, ଜାତୀୟ ଜଳପଥ, economic corridor, AI data centre Odisha ପାଇଁ ବଡ଼ ଉପଲବ୍ଧି। ସମୃଦ୍ଧ ରାଜ୍ୟଗୁଡ଼ିକରେ ସମର୍ପିତ ଅର୍ଥ କରିଡର ଓଡ଼ିଶା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଏଥିରେ କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ସହିତ ଓଡ଼ିଶା ମଧ୍ୟ ଲାଭାର୍ଥୀ ହେବ। ଓଡ଼ିଶାରେ ଜାତୀୟ ଜଳପଥ 5 ଆରମ୍ଭ ହେବ। ଏହି ଜଳପଥ ତାଳଚେର ଏବଂ ଅନୁଗୁଳ ଭଳି ଖଣିଜ ସମୃଦ୍ଧ ଅଞ୍ଚଳକୁ କଳିଙ୍ଗନଗର ଭଳି ଶିଳ୍ପ କେନ୍ଦ୍ର ସହିତ ସଂଯୋଗ କରିବ। ସେଗୁଡ଼ିକୁ ପାରାଦୀପ ଏବଂ ଧାମରା ବନ୍ଦର ସହିତ ସଂଯୋଗ କରିବ। କେନ୍ଦ୍ର ବଜେଟ୍ରେ ପ୍ରତିରକ୍ଷା ବିଭାଗକୁ ସଶକ୍ତ କରାଯାଇଛି। ସ୍ୱାସ୍ଥ୍ୟ ପାଇଁ ଶିକ୍ଷା କ୍ଷେତ୍ର, କୃଷି କ୍ଷେତ୍ର, ଗ୍ରାମୀଣ ବିକାଶ, ଶକ୍ତି କ୍ଷେତ୍ର ଭଳି ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ବାୟୋ ଫାର୍ମା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ 3ଟି ଆୟୁର୍ବେଦିକ ଅନୁଷ୍ଠାନ କରିବା ପାଇଁ ଘୋଷଣା ହୋଇଛି। ଔଷଧ ଉତ୍ପାଦନ କ୍ଷେତ୍ରରେ ଆମେ କିଭଳି ଏକ ନମ୍ବର ହୋଇପାରିବୁ, ସେଥିପାଇଁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ଚଳିତ ବଜେଟ୍ ଦେଶର ଆର୍ଥିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
15-16 ଫାଇନାନ୍ସ କମିଶନରେ ବି ଏ ବର୍ଷର ବଜେଟ୍ର ଯେଉଁ ପଲିସି ରିଫର୍ମ ଅଛି, ଏଥରର ଯେଉଁ ଯେଉଁ ଅନ୍ୟାନ୍ୟ ଆନୁଷାଙ୍ଗିକ ଘୋଷଣା ଅଛି, ଓଡ଼ିଶାର ମାନବ ସମ୍ବଳ, ଓଡ଼ିଶାର ରୋଜଗାର, ଓଡ଼ିଶାର ସାମାଜିକ ସୁରକ୍ଷା, ଏସବୁ ଗୁଡ଼ିକରେ ଏଇଥର ବଜେଟ୍ ଓଡ଼ିଶା ଭଳିଆ ରାଜ୍ୟ ପାଇଁ ପୂର୍ବୋଦୟର ଗୋଟିଏ ପ୍ରମୁଖ କେନ୍ଦ୍ର ବନିବ।
ସେହିଭଳି ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରମେୟ ଖବରକାଗଜର ଏଡିଟୋରିଆଲ ଲେଖାର ଉଦାହରଣ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ବଜେଟ୍କୁ ନେଇ ପ୍ରମେୟ ଖବରକାଗଜରେ ପ୍ରକାଶିତ ଖବର ପ୍ରଶଂସାଯୋଗ୍ୟ। ଅରେଞ୍ଜ ଇକୋନୋମିକୁ ନେଇ ପ୍ରମେୟରେ ପ୍ରକାଶିତ ସମ୍ପାଦକୀୟ ବେଶ୍ ଉଚ୍ଚକୋଟୀର ହୋଇଛି।
ଗତକାଲି ପ୍ରମେୟ ଖବରକାଗଜରେ ଗୋଟିଏ ଆଲେଖ୍ୟ ବାହାରିଛି। ଏ ଏଭିଜିସିର ଇମ୍ପାକ୍ଟ ଓଡ଼ିଶାରେ କ'ଣ ପଡ଼ିବ, ୟାର ଭିଜୁଆଲାଇଜେସନ୍ କରିକି ଜଣେ ବନ୍ଧୁ, ଯୁବକ ବନ୍ଧୁ ତାକୁ ଇଣ୍ଟରପ୍ରିଟ୍ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ଏ ଯେଉଁ ଗ୍ରାଫିକ୍ ଆର୍ଟରେ, ଡିଜିଟାଲ ଆର୍ଟରେ, କ୍ରିଏଟିଭ୍ ଇକୋନୋମିରେ ଗୋଟେ ଗ୍ଲୋବାଲ ହବ୍ ହେଇପାରିବ ଓଡ଼ିଶା। ଆମର ଯେତିକି ଓଡ଼ିଶାର କେଉଁ ଗାଁ ନାହିଁ ଯେଉଁଥିରେ ଗୋଟେ କଳାକାର୍ଯ୍ୟର ଗୋଟେ ପ୍ରମାଣ ନାହିଁ, କେଉଁ ଜିଲ୍ଲା ନାହିଁ ଯେଉଁଥିରେ ଗୋଟେ ପ୍ରଡକ୍ଟ ନାହିଁ। ଇଏ ପ୍ରଡକ୍ଟ ଗୁଡ଼ିକୁ ନ୍ୟୁ ଏଜ୍ ଇକୋନୋମି ସାଙ୍ଗରେ ଯୋଡ଼ିକି ଗୋଟେ ନୂଆ ଇକୋନୋମି ମଡେଲ ଆମେ ଯୋଜନା ଏଠି କରିପାରିବା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗତ 2 ତାରିଖରେ ଓଡ଼ିଶାର ଅଗ୍ରଣୀ ଦୈନିକ ଖବରକାଗଜ ପ୍ରମେୟରେ ବଜେଟ୍ର ସମ୍ପୂର୍ଣ୍ଣ ରୂପରେଖକୁ ନେଇ ଖବର ପ୍ରକାଶ ପାଇଥିବା ବେଳେ ଗତକାଲି ଅରେଞ୍ଜ ଇକୋନୋମି ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗର ଆରମ୍ଭକୁ ନେଇ ଏକ ଆଲେଖ୍ୟ ପ୍ରକାଶ ପାଇଥିଲା, ଯାହାକୁ ବେଶ୍ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।